ଆସାମରେ ବନ୍ୟାର ତାଣ୍ଡବ। 7ଟି ଜିଲ୍ଲାର ପ୍ରାୟ 57,000 ଲୋକ ବନ୍ୟା ଘେରରେ ଅଛନ୍ତି। ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କାଚର, ଧେମାଜି, ହୋଜାଇ, କରିବି ଆଙ୍ଗଲଙ୍ଗ ୱେଷ୍ଟ, ନଙ୍ଗା ଓ କାମପୁରରେ ବନ୍ୟା ଏବଂ ପ୍ରବଳ ବର୍ଷା ହୋଇଥିବା ବେଳେ ଭୂସ୍ଖଳନ ଯୋଗୁଁ ଦିମା ହାସୋ ଜିଲ୍ଲା ହାଫଇଙ୍ଗ ଅଞ୍ଚଳର 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ଆସାମ ଓ ପଡ଼ୋଶୀ ରାଜ୍ୟ ମେଘାଳୟ, ଅରୁଣାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳର ଜଳସ୍ତର ବଢ଼ିଛି। ଆସାମର କୋପିଲ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ପାଣି ଘେରରେ ଥିବା ଲୋକଙ୍କୁ ପ୍ରଶାସନ ବଣ୍ଟନ କରିଛି ଶୁଖିଲା ଖାଦ୍ୟ। ପାରାମିଲିଟାରୀ ଫୋର୍ସ, ଏନ୍ଡିଆର୍ଏଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛି। ବନ୍ୟା ଯୋଗୁଁ ହୋଜାଇ, ଲଖିମପୁର, ନାଗା ଜିଲ୍ଲାରେ ବହୁ ରାସ୍ତାଘାଟ, ବ୍ରିଜ୍ ଓ କେନାଲ ଧୋଇଯାଇଛି।